ଖରିଫ ଧାନ ବିକ୍ରୟ ପାଇଁ ଓଡ଼ିଶା ସରକାର ଏହି ବର୍ଷ 10ଟି ନୂଆ ନିୟମ ଆଣିଛନ୍ତି। ଯଦି ଆପଣ ଏହି 10ଟି ନୂଆ ନିୟମକୁ ନ ମାନିବେ, ତାହେଲେ ଖରିଫ ଧାନ ବିକ୍ରୟ କରିବାରେ ଆପଣଙ୍କୁ ବହୁତ ହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏମିତି ବି ହେଇପାରେ, ଆପଣ ଖରିଫ ଧାନ ବିକ୍ରୟ ନ କରିପାରନ୍ତି। ପ୍ରଥମେ ଆମେ ବିଜ୍ଞପ୍ତିଟିକୁ ଜାଣିନେବା। ବିଜ୍ଞପ୍ତିକୁ ଆଲୋଚନା କଲେ ତାପରେ ଯେଉଁ 10ଟି ନୂଆ ନିୟମ ରହିଛି, 10ଟି ନୂଆ ନିୟମ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଏହାପରେ ମୁଁ ଆପଣମାନଙ୍କୁ କହିବି ଆମେ ଫର୍ମ କେମିତି ପାଇପାରିବା ଏବଂ କେମିତି ଫିଲ୍ଅପ୍ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଧାନ ସଂଗ୍ରହ ବର୍ଷ 2025-26। ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ 1/11/2025ରୁ 31/3/2026 ମଧ୍ୟରେ ପରିଚାଳିତ ହେବ। ଏହି ଅବଧି ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଫସଲ ଅମଳର ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରାଯିବ। ଏଥିପାଇଁ ଚାଷୀମାନେ ସେମାନଙ୍କ ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ଏବେ ଆଲୋଚନା କରିବା ପଞ୍ଜୀକରଣ ପ୍ରକ୍ରିୟା। ଚାଷୀ ପଞ୍ଜୀକରଣ 19/7/2025ରୁ ଆରମ୍ଭ ହୋଇସାରିଲାଣି। ଖରିଫ ଧାନ ଚାଷ କରିଥିବା ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରି 19/7/2025ରୁ 20/8/2025 ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବେ। ଏହା ବିଭାଗର ୱେବସାଇଟ୍ www.foododisha.inରେ ମଧ୍ୟ ଉପଲବ୍ଧ। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଧାନ ଚାଷ ହୋଇଥିବା ଜମିର ବିଶଦ ବିବରଣୀ ଦେବାକୁ ପଡ଼ିବ। କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ? ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ସେମାନଙ୍କ ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ର ବା ତଥ୍ୟର ନକଲ ଦାଖଲ କରିବା ଆବଶ୍ୟକ। ପ୍ରଥମ ହେଉଛି ଆଧାର କାର୍ଡ଼, ଦ୍ୱିତୀୟ ହେଉଛି ମୋବାଇଲ ନମ୍ବର, ତୃତୀୟ ହେଉଛି ଅଧିକାର ଅଭିଲେଖ ବା ଯାହାକୁ ଆମେ କହୁଛନ୍ତି ଖତିଆନ, ବା ତାକୁ ଯଦି ଆଉ ଟିକେ ଆନାଲିସିସ୍ କରିବା, ତାକୁ ଆମେ କହୁଛନ୍ତି ROR, ମାନେ ସିଧାସଳଖ କଥା ହେଲା ପଟ୍ଟା, ଜମି ମାଲିକଙ୍କ ସହମତି ପତ୍ର, ଏହା କେବଳ ଭାଗ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। 5 ନମ୍ବରରେ ହେଉଛି ରେକର୍ଡ଼ଧାରୀଙ୍କଠୁ ସହମତି ପତ୍ର, ନିଜ ବ୍ୟତୀତ। ଏବେ ଜାଣିବା ଚାଷୀ ପଞ୍ଜୀକରଣ ସମୟରେ ଆଧାର ଭିତ୍ତିକ eKYC ଜରୁରୀ ଅଟେ। ପଞ୍ଜୀକରଣ ଅବଧି। ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ 19/7/2025ରୁ ଦାଖଲ କରିପାରିବେ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଚାଷୀମାନେ ସମିତିରେ ପୂରଣ କରାଯାଇଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସ ଓ କେଉଁ ପକ୍ଷରେ ଧାନ ବିକ୍ରୟ କରିବେ, ତାହା ପଞ୍ଜୀକରଣ ଫର୍ମରେ ଉଲ୍ଲେଖ କରିବେ। ଏହି ଉଦ୍ଦେଶ୍ୟରେ ଚାଷୀମାନେ ବିଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକୃତ ହୋଇଥିଲେ, ସେହିଠାରେ ସମ୍ପର୍କ କରିବା ଆବଶ୍ୟକ। ଚାଷୀମାନେ ଶେଷ ତାରିଖକୁ ଅପେକ୍ଷା ନ କରି ଶୀଘ୍ର ପଞ୍ଜୀକରଣ ପାଇଁ ସମିତିରେ ଅନୁମୋଦିତ ଫର୍ମରେ ଦରଖାସ୍ତ ଦାଖଲ କରିବାକୁ ଅନୁରୋଧ। ଭାଗ ଚାଷୀ ମଧ୍ୟ ଏଥିରେ ନିଜର ଆବଶ୍ୟକୀୟ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଧାନ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବା ସରକାରଙ୍କର ଏକାନ୍ତ ଲକ୍ଷ୍ୟ। ସମିତିର ଦାୟିତ୍ୱ: ଧାନ ବିକ୍ରୟ ପାଇଁ ଇଚ୍ଛୁକ ଥିବା ସମସ୍ତ ଚାଷୀମାନଙ୍କଠୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ସମିତି କର୍ମକର୍ତ୍ତା ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ 19/7/2025ରୁ 28/8/2025 ମଧ୍ୟରେ ତାଙ୍କର ଲଗ୍ଇନ୍ରେ ଡିଜିଟାଇଜ୍ କରିବେ। ଧାନ ବିକ୍ରୟ ଉଦ୍ଦେଶ୍ୟରେ ଚାଷ ଅନୁପଯୋଗୀ ଜମି ବା ଅଣଧାନ ଚାଷ ହୋଇଥିବା ଜମିକୁ ପଞ୍ଜୀକୃତ କରିବେ ନାହିଁ। ଅଣଚାଷୀ ଓ ଭୁଲ ତଥ୍ୟ ପ୍ରଦାନ କରିଥିବା ଚାଷୀଙ୍କୁ ପଞ୍ଜୀକୃତ କରିବେ ନାହିଁ। ଯଥାଶୀଘ୍ର ତ୍ରୁଟିଶୂନ୍ୟ ଚାଷୀ ତାଲିକା ପ୍ରସ୍ତୁତ ହେବା ଆବଶ୍ୟକ। ଏହା ବିଳମ୍ବିତ ହେଲେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବିଳମ୍ବିତ ହେବ। ହେଲ୍ପ ଡେସ୍କ: ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏଥି ନିମନ୍ତେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ସମିତି ସ୍ତରରେ କାର୍ଯ୍ୟ କରିବ। ଯଦି ଆମେ ହେଲ୍ପଲାଇନ୍ ନମ୍ବର କଥା କହିବା, ଯଦି କୌଣସି ଅଭିଯୋଗ ଥାଏ, ତେବେ ଦେୟମୁକ୍ତ ନମ୍ବର 1967ରେ ସରକାରୀ କାର୍ଯ୍ୟ ସମୟ ମଧ୍ୟରେ ଯୋଗାଯୋଗ କରିବାକୁ ଅନୁରୋଧ। ଏବେ ଜାଣିବା 10ଟି ନିୟମ କ'ଣ ରହିଛି। ପ୍ରଥମ ନିୟମ ରହିଛି ଏଥର ରିନ୍ୟୁଆଲ୍ ବନ୍ଦ। ଓକେ, ରିନ୍ୟୁଆଲ୍ ବନ୍ଦ କରି ଆପଣମାନେ ଭାବୁଥିବେ କି ସରକାର ଆପଣଙ୍କୁ ଆହୁରି କଷ୍ଟ ଦେଉଛନ୍ତି। ନାଇଁ, ରିନ୍ୟୁଆଲ୍ ବନ୍ଦ କରି ନୂତନ ଫର୍ମ ଜରିଆରେ ଆବେଦନ କରିବାଟା ସରକାର ଏହା ଚାହୁଁଛନ୍ତି କି ଯେଉଁ ବି ସବୁ ଫେକ୍ ଜିନିଷ ବନୁଛି, ସେଇ ଫେକ୍ ଜିନିଷ ଯେମିତି ନ ବନୁ। ବହୁତ ସାରା ଏମିତି ବି ଚାଷୀ ଅଛନ୍ତି ଯେଉଁମାନେ ପାଇବାର ହକଦାର ନୁହନ୍ତି ବା ବିକ୍ରି କରିବାର ହକଦାର ନୁହନ୍ତି, କିନ୍ତୁ ସେମାନେ ବିକ୍ରି କରିଥାନ୍ତି। ତ ସେହାକୁ ରୋକ ଲଗାଇବା ପାଇଁ ପ୍ରଥମ ଜିନିଷ ରିନ୍ୟୁଆଲକୁ ଏଥର ବନ୍ଦ କରିଦିଆଯାଇଛି। ଆମେ ଯଦି ଦ୍ୱିତୀୟ ଜିନିଷ ଦେଖିବା, ସବୁଠୁ ଭଲ ଜିନିଷ ସେଇଟା ହେଉଛି ନୂଆ ରେଜିଷ୍ଟ୍ରେସନ୍ ବା ନ୍ୟୁ ରେଜିଷ୍ଟ୍ରେସନ୍। ସମ୍ପୂର୍ଣ୍ଣ ଭାବେ ନୂଆ କରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆବେଦନ ଆପଣ ଅନଲାଇନ୍ ମୋଡ଼୍ରେ ଆଉ କରିପାରିବେ ନାହିଁ। ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ଫର୍ମ ଭରିକି ନେଇକି ଆବେଦନ କରିବାକୁ ପଡ଼ିବ। ଓକେ, ଯଦି ଆମେ ଥାର୍ଡ଼ ରୁଲ୍ ଦେଖିବା, ତାହେଲେ ଫର୍ମ ଭ୍ୟାଲିଡେସନ୍ ପାଇଁ ଯେଉଁ ଆମର ଫର୍ମ ରହିଛି ସେଇଟା ଭ୍ୟାଲିଡ଼ କି ନୁହେଁ। ଓକେ, VALID form validation ପାଇଁ ବା ଫର୍ମ ଭ୍ୟାଲିଡ଼ କି ନୁହେଁ, ତାହାର ଆଧାରର ଭେରିଫିକେସନ୍ ବା ଆଧାର ଭ୍ୟାଲିଡେସନ୍ ପାଇଁ ଆଖି ସ୍କାନ୍ କରାଯିବ, I scan ବି ମଧ୍ୟ କରାଯିବ। ଓକେ, ଏଇଟା ହେଉଛି ତୃତୀୟ ନମ୍ବର ରୁଲ୍। ଏବେ ଦେଖିବା ଆମେ ଚତୁର୍ଥ ନମ୍ବର ରୁଲ୍। ଚତୁର୍ଥ ନମ୍ବର ରୁଲ୍ ହେଉଛି କ'ଣ ନା OTP ମାଧ୍ୟମରେ ମୋବାଇଲ ନମ୍ବର ଭେରିଫିକେସନ୍ କରାଯିବ। OTP ମାଧ୍ୟମରେ ମୋବାଇଲ ନମ୍ବର ଭେରିଫିକେସନ୍ କରାଯିବ। ଏହାଦ୍ୱାରା ଯେଉଁ ବି ମାନେ ଠକ ସଂସ୍ଥା, ଠକ ଜିନିଷ ହେଉଛି, ସେଇଟାକୁ ମଧ୍ୟ ଦୂରୀକୃତ କରାଯାଇପାରିବ। ଆମର ପଞ୍ଚମ ରୁଲ୍ ହେଉଛି ତୁମର ଚଳିତ ବର୍ଷ DBT active ହେଇଥିବା ଦରକାର। ଯଦି DBT active ଅଛି, ତାହେଲେ ସେଇ ଆକାଉଣ୍ଟକି ହିଁ ଆପଣଙ୍କର ପଇସା ପଠାଯିବ। ଯଦି DBT active ନାହିଁ, ତାହେଲେ DBT active ପ୍ରଥମେ କରାଇ ନିଅନ୍ତୁ। ଏହା ଅଧିକ ସମୟ ଲାଗିବ ନାହିଁ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ DBT କରିବାକୁ ଚାହୁଁଛନ୍ତି, ଯଦି ଭଲ ରେସ୍ପନ୍ସ ଆସିଲା, ମୁଁ ନିହାତି ଭାବେ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଆମେ ଘରେ ବସି କେମିତି DBT ଆମର ଯଦି ହେଇନାହିଁ ତାହେଲେ କେମିତି ଏନାବଲ୍ କରିପାରିବା। କିଛି କିଛି କେସେସ୍ରେ କେଉଁ କେଉଁ ବ୍ୟାଙ୍କରେ DBT enable ହୋଇପାରିବ, କେମିତି ହେଇପାରିବ, ତାହା ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ କହିବି। କେଉଁ ବ୍ୟାଙ୍କରେ ହୋଇପାରିବ, ତାହା ବି ମଧ୍ୟ ନିଶ୍ଚିତ ଭାବେ କହିବି। ଓକେ, ଏବେ ଯିବା ଆମେ ଷଷ୍ଠ ନମ୍ବରକୁ। 5 ଅଲରେଡ଼ି ଆମର ସରିଗଲା। ଷଷ୍ଠ ନମ୍ବର ହେଉଛି ଯେଉଁ ଚାଷୀଙ୍କ ଆମର ପ୍ରଥମ ହେଉଛି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟର eKYC ହୋଇଥିବାର ଆବଶ୍ୟକତା ରହିଛି। ଓକେ, ତାହା ସହିତ ତୁମର ଆଧାର ବି ଯେମିତି ଲିଙ୍କ ଥିବ ସେ ଆକାଉଣ୍ଟରେ। କ'ଣ ଥିବ ନା ପ୍ରଥମ ହେଉଛି ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡ଼ ଥିବ, ତାପରେ ସେଥିରେ eKYC ହେଇଥିବ, DBT ସେଇଥିରେ ଏନାବଲ୍ ହୋଇଥିବ। ଓକେ, ତାପରେ ତୁମର eKYC କଲେ ସେଇଠି DBT form ବି ମଧ୍ୟ ନେଇକି ତୁମେମାନେ ଦେଇପାରିବ। ଅଦରୱାଇଜ୍ ମୋତେ ବି ମଧ୍ୟ କଣ୍ଟାକ୍ଟ କରିପାରିବ, ମୁଁ ବି ତୁମମାନଙ୍କୁ ଗାଇଡ଼ କରିଦେବି କେମିତି DBT ଆମେ ଘରେ ବସି ଏନାବଲ୍ କରିପାରିବା। ତାପରେ ସେହି ବ୍ୟାଙ୍କ ଆକାଉଣ୍ଟରେ ତୁମର ଆଧାର ଲିଙ୍କ ବି ମଧ୍ୟ ହୋଇଥିବାର ଆବଶ୍ୟକତା ରହିଛି। ଓକେ, ତାପରେ ହିଁ ଯାଇକି ତୁମର ପଇସା ଆସିବ। ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନ, ତାହେଲେ ଆଧାର ଲିଙ୍କ କରିନିଅ, DBT କରିନ, DBT କରିଦିଅ, ଆକାଉଣ୍ଟ KYC କରିନ, ଆକାଉଣ୍ଟ KYC କରିଦିଅ। ଓକେ, ଏବେ ଯିବା ଆମେ 7 ନମ୍ବର ରୁଲ୍କୁ। 7 ନମ୍ବର ରୁଲ୍ ହେଉଛି ପଞ୍ଜୀକରଣ ପରେ ଆପଣଙ୍କୁ ପଞ୍ଜୀକରଣ ରସିଦ ଦିଆଯିବ। ଯେଉଁ ତୁମର ରେଜିଷ୍ଟ୍ରେସନ୍ ସ୍ଲିପ୍ ରହିଛି, ସେଇ ରେଜିଷ୍ଟ୍ରେସନ୍ ସ୍ଲିପ୍ ତୁମକୁ ପ୍ରୋଭାଇଡ଼ କରାଯିବ। ରେଜିଷ୍ଟ୍ରେସନ୍ ସ୍ଲିପ୍ରେ ତୁମର ସବୁ ଡିଟେଲ୍ସ ନୋଟ୍ ଡାଉନ୍ ଥିବ ବା ସବୁ ଡିଟେଲ୍ସ ଆଭେଲେବୁଲ୍ ଥିବ। ଓକେ, କେଉଁ ପକ୍ଷରେ ତୁମେମାନେ କ'ଣ କରୁଛ ନା ବିକ୍ରି କରିବାକୁ ଚାହୁଁଛ, ତୁମର କେଉଁ ଦିନ ବିକ୍ରି କରିବାକୁ ଚାହୁଁଛ। ଦିନ ତ ପର୍ଟିକୁଲାର କହିହେବନି, ଆନୁମାନିକ ଦିନ ଆମେ ପକେଇଥାଉ ସେ ଫର୍ମ। ଓକେ, ଏବେ ଯିବା ଆମେ ଅଷ୍ଟମ ନମ୍ବର ରୁଲ୍କୁ। ଅଷ୍ଟମ ନମ୍ବର ରୁଲ୍ ହେଉଛି ଠକ ଲୋକମାନେ ଆପଣଙ୍କ ଜମିକୁ ଅଯଥା ସମ୍ପର୍କ ଦେଖାଇ ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁ ଅଭିଯୋଗ ନମ୍ବର ଦିଆଯାଇଛି, ସେଇ ଅଭିଯୋଗ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଅଭିଯୋଗ କରିପାରିବେ। ଆମର ବର୍ତ୍ତମାନ ମୁଁ 8ଟି ରୁଲ୍ କହିସାରିଛି। ଏବେ ଆମେ ଯିବା 9 ନମ୍ବର ରୁଲ୍କୁ, ଯେଉଁଟାକି ହେଉଛି ଆମର କ'ଣ ପାଇଁ ନା ଭାଗ ଚାଷୀଙ୍କ ପାଇଁ। କ'ଣ ପାଇଁ? ଭାଗ ଚାଷୀଙ୍କ ପାଇଁ। ଭାଗ ଚାଷୀମାନେ ମାଲିକଙ୍କ ସ୍ୱୀକୃତି ପତ୍ର ଦାଖଲ କରିବେ। ଏବଂ ଯଦି ଆମେ 10 ନମ୍ବର ରୁଲ୍ ଦେଖିବା, ତାହେଲେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଡିଟେଲ୍ସ ଠିକ୍ରେ ଫିଲ୍ କରିବେ। ଯେତେବେଳେ ଆମର ଫର୍ମ ତ ଅଫଲାଇନ୍ ରହୁଛି, ସେ ଫର୍ମ ଆମେ କେମିତି ଡାଉନଲୋଡ଼୍ କରିପାରିବା, ତାହାର ଏକ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଫର୍ମ କେମିତି ଡାଉନଲୋଡ଼୍ କରିପାରିବା, ଆଉ ମୁଁ ବି ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେମିତିକି ମୋର ଲିଙ୍କରୁ ବି ତୁମେମାନେ ଡାଉନଲୋଡ଼୍ କରିପାରିବ ଏବଂ ତାହା ସହିତ ଫର୍ମ ଆମେ କେମିତି ନିର୍ଭୁଲ ଭାବେ ଫିଲ୍ଅପ୍ କରିପାରିବା। ଏହା ପାଇଁ ତରତର ହେବାର କୌଣସି ଆବଶ୍ୟକତା ନାହିଁ। ଯଥେଷ୍ଟ ସମୟ ଅଛି ଆମ ଆବେଦନ କରିବା ପାଇଁ, ତ ସେତିକି ସମୟ ଅପେକ୍ଷା କର। ଯଦି ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା, ମୁଁ ନିହାତି ଭାବେ ଏହାର ପରବର୍ତ୍ତୀ ପାର୍ଟ ଆପଣଙ୍କୁ ବନେଇବି, କେମିତି ଆମେ DBT enable କରିପାରିବା ଘରେ ବସି ଫ୍ରି ଅଫ୍ କଷ୍ଟରେ। ଓକେ, ଆଣ୍ଡ ଦ୍ୱିତୀୟ ହେଉଛି ଆମେ ଫର୍ମ କେମିତି ଫିଲ୍ଅପ୍ କରିପାରିବା। ଏଇ ଯେଉଁ ଫର୍ମ ରହିଛି, ଆମକୁ କେମିତି ମିଳିବ ଆଉ ତାକୁ ଆମେ କେମିତି ନିର୍ଭୁଲ ଭାବେ ଫିଲ୍ଅପ୍ କରିପାରିବା।
ଭାବୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ସେଇମାନଙ୍କୁ ଭିଡ଼ିଓ ସେୟାର କର ଯେଉଁମାନଙ୍କୁ ଖରିଫ ଧାନ ବିକ୍ରି କରିବାର ଅଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.